ଧାନ ଓଜନରେ ମଧ୍ୟ ଦୁର୍ନୀତିର ସାଂଘାତିକ ଅଭିଯୋଗ ଆସୁଛି ବଲାଙ୍ଗୀରରୁ। ଯେତେବେଳେ ଧାନ ଓଜନ କରାଯାଉଛି, ମେସିନରେ ଟ୍ୟାମ୍ପରିଂ କରାଯାଇଛି, ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି।
କେଜି ବତାବା, ଗ୍ରାମ କଥା କାହିଁ ଯାଉଛନ୍ ଆପଣ?
ଗୁଡ଼ଭେଲା ବ୍ଲକ ରୁସୁଡ଼ା ପ୍ଲେକ୍ସରେ ଥିବା ଚାଷୀର ଧାନ ଓଜନରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ କରାଯାଇଛି।
ଏବେ ଜିରୋ କରନ୍ତୁ, ଜିରୋ କେଜି, ଜିରୋ ଜିରୋ। ନାଇଁ, ଜିରୋ କରିଦେଲେ।
ଧାନ କିଣା ମେସିନ୍ ଟ୍ୟାମ୍ପରିଂ କରି ଚାଷୀଙ୍କୁ ଠକାଯାଉଥିବା ଚାଷୀକୁଳ ଅଭିଯୋଗ ଆଣିଛନ୍ତି।
ଆପଣ ଆର୍ଏମ୍ସିରୁ ନେଇକେ ଠିକ୍ ଅଛି, ଚେକ୍ କରୁନ୍। ଦେଖୁନ୍, ଜିରୋ ଅଛି। ହଁ, ଠିଆ ହୁଅନ୍ତୁ।
ଖବର ହିସାବରେ ରମାକାନ୍ତ ଭୋଇ ନିଜର ଧାନ ବିକିବା ପାଇଁ 183 ପ୍ୟାକେଟ୍ ମୋଟ 62.74 କ୍ୱିଣ୍ଟାଲ ଧାନ ମଣ୍ଡିକୁ ଆଣିଥିଲେ, କିନ୍ତୁ ମଣ୍ଡିରେ ଓଜନ କଲାବେଳେ ତାହା 66.32 କ୍ୱିଣ୍ଟାଲ ହୋଇଥିଲା।
90 କେଜି, 90 କେଜି 400। ଏବେ ଠିଆ ହୁଅନ୍ତୁ।
ପରେ ରମାକାନ୍ତ ନିଜ ଘରେ ଥିବା ଓଜନ ମେସିନ୍ ଆଣି ଓଜନ କରିବା ଫଳରେ ପ୍ରାୟ 2 କେଜିର ଫରକ ସେ ଦେଖିଥିଲେ।
ଗୋଟେ କେଜି କମ୍ ହଉଛି, 88 କେଜି 90 900।
କିଛି ନାଇଁ କହିପାରୁ ଆମେ।
ଫଳରେ ମଣ୍ଡିରେ ହେଉଥିବା ଧାନ ଓଜନରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି।
ନାଇଁ, ଇ ମେସିନ୍ ଖରାପ ଅଛି କି ଇ ମେସିନ୍ ଖରାପ ଅଛି? ଏ ଜାଣିକରି ଖରାପ ହେଇଛି, ଜାଣିକରି ଖରାପ କରିଛନ୍ କେଁ?
ଓଜନ ମେସିନରେ ଦୁର୍ନୀତି ଜାଣିବା ପରେ ମଣ୍ଡିରେ ଉତ୍ତେଜନା ଦେଖିବାକୁ ମିଳିଛି।
କେନ୍ତା ହେଇଛି? କାଁ ଦେଲେ
ଠିକ୍ ଥିଲା,
ପରେ
ଆଜ୍ଞା?
ଆଜି ଖରାପ ହେଲା।
ନାଇଁ, ଏଛେନ୍ ଇ ମେସିନ୍ର ଏଇଟା କେତେ ଫରକ ପଡ଼ିଲା କହୁନ୍।
ମେସିନ୍ ମଣ୍ଡିରୁ କୁଆଡ଼େ ଉଭାନ ହୋଇଯାଇଥିବା ରମାକାନ୍ତ କହିଛନ୍ତି।
ଏଛେନ୍ ଓଜନ କେତେ ଫରକ ପଡ଼ିଲା କହୁନ୍।
ଓଜନର ସାଙ୍ଗେ କିଛି ନାଇଁନ, ଆମେ ତ ନୂଆ ମେସିନ୍ ସାଙ୍ଗେ ସାଙ୍ଗେ 2 ଘଣ୍ଟାରେ ଯିବା।
ନାଇଁ, ଓଜନ ଇ ମୋର ମେସିନ୍ ସାଙ୍ଗେ କେତେ ଓଜନର ଫରକ ପଡ଼ିଲା ମୋତେ କହୁନ୍।
ଆମେ ପବ୍ଲିକର ଓଜନରେ କିଛି ନାଇଁ କହିପାରୁ, ଆମର ମେସିନ୍ ଠିକ୍, ଆମେ ଏଇଟା
ଇ ମେସିନ୍ ଠିକ୍ କେତେବେଲେ ବୋଲମା? ଆମର ମେସିନ୍ ଧାନ ଇଟା କେଜି କମ୍ ହଉଛେ, ଠିକ୍ କେନ୍ତା ବୋଲମା?
ଆମେ ତ ଏଇଟା ଇହାଦେ ଚେଞ୍ଜ କରିଦେମୁ ନା, ନୂଆଟା ଫେର୍ ହେବା ଏନକି ଯୁଡ଼େ ସାର୍।
ଜଣକ ଲସ୍ ହେଇ ସାରିଯିବା ନା ଚାଷୀର, ଆର୍ ପଛେ ଠିକ୍ କଲେ କାଣା ହେବା?
ନାଇଁ ହୁଏ, କେତେବେଲେ ବି ଲସ୍ ନି ହୁଏ, ଅନଲୋଡ଼ କରେଇ ଦଉଛୁ।
କେନ୍ତା ନି ହୁଏ? ଇଟା ଗୁଟେ ଥନ ଆମେ ଜାନୁ ଆଜ୍ଞା, ତାର ଇଟା ଗୁଟେ ଆମରଟା ଜାନୁ ଓଜନ କରିଥିନୁ ବୋଲି, ତାର ଆଗରୁ ଇ ମେସିନ୍ରେ ଓଜନ ହେଇଛେ କି ନି ହେବାର୍?
ଆଗରେ ତ ଗୁଠେ ବି ନି ହେଇ ଖାଲି ତାର ପରେ ଖରାପ ହେଇଛି।
କେନ୍ତା କରି ଖରାପ ହେଇଛେ ପରେ ବୋଲି ଜାଣିଲେ ଆପଣ?
ହଁ, କହିଲେ ଯେ
କେନ୍ତା କହିପାରିବେ?
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ
ଜାଣିଲି।
ତାର ଆଗରୁ ଖରାପ ନେଇ ହେଇଥିଲେ ବୋଲି କେନ୍ତା ଜାଣିବେ?
ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି।
ଏଇଟା ଖରାପ ନେଇ ହେବାର ଜାନିକରି ସେ ଟେମ୍ପରିଂ କରାହେଇଛି।
ଜ୍ୟୋତ୍ସ୍ନା, କେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆସୁଛି, ଧାନ କିଣାରେ ଦୁର୍ନୀତି ଅଭିଯୋଗ କରାଯାଉଛି ଏବଂ ଧାନ ଓଜନ
ଇତାର ଉପରେ କାଣା କହିବେ କହୁନ୍।
ଆମେ ମେସିନ୍ ନେଇଯିମୁ ନୂଆଟା ଯୁଡ଼େ ଆଜି
ଯାହା କୁହାଯାଉଛି ପାଖାପାଖି 2 କିଲୋର ଫରକ ଦେଖିବାକୁ ମିଳୁଛି।
ନାଇଁ, ଇ ମେସିନ୍ ଆର୍ ଇ ମେସିନ୍ ଓଜନ କେତେ ଡିଫରେନ୍ସ?
ଇଏ ଓଜନ ମେସିନ୍ କିଏ ରଖିଥିଲା ଏବଂ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି?
ପବ୍ଲିକର ଚାଷୀର ତ ଏଇଟା ଚାଷୀଟା ତ ଏଥିରେ କେତେ ଓଜନର ଫରକ ହେଲା କହୁନ୍ ଟିକେ।
କାରଣ ଉତ୍ତେଜନା ପ୍ରକାଶ ପାଇଥିଲା ସେ ସ୍ଥାନରେ।
କେଜି, 1 କେଜି ଓଜନ।
ଦେଖନ୍ତୁ ସୌମ୍ୟା, ଯେତେବେଳେ ସରକାର ଧାନ କିଣା ବିକାଟିକୁ ଯେତିକି ଠିକ କରିବା ବା ସୁଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତିକି ତାହା ବିଗିଡି ବିଗିଡି ଯାଉଛି। ପ୍ରଥମେ ତ ମିଲର୍ସ ମାନେ ଧାନ ଉଠଉନଥିଲେ ମଣ୍ଡିରୁ, ବା ଯୋଉ ଯୋଉ ମିଲର୍ସକୁ ଟ୍ୟାଗ କରାଯାଇଥିଲା ସେମାନେ ଧାନ ମଣ୍ଡିରୁ ଧାନ ଉଠଉନଥିଲେ, ଯାହାଫଳରେ କି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଯୋଗାଣ ବିଭାଗ ଚାରି ଚାରିଟି ମିଲକୁ ସୋ କଜ ନୋଟିସ ଦେଇଥିଲା। ଆପଣ ଦେଖନ୍ତୁ, ଏଇ ଚିତ୍ରଟି ଯୋଉଟା ଆସିଛି ବର୍ତ୍ତମାନ ଯେ ଓଜନରେ ଠକାମି, ଏହା ଆସିଛି ରୁସୁଡା ପେକ୍ସରୁ, ଯାହାକି ଗୁଡଭେଲା ବ୍ଲକ ଅନ୍ତର୍ଗତ। ଏବଂ ଏହି ପେକ୍ସରେ ଆଗରୁ ମଧ୍ୟ ପେକ୍ସର ଯିଏ ରହିଛନ୍ତି ସେକ୍ରେଟାରୀ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଏଲିଗେସନ ଥାଏ ଯେ ଚାଷୀମାନଙ୍କ ନାଁରେ ମିଛ ଋଣ ଟଙ୍କା ଉଠେଇକି ସେ ଆତ୍ମସାତ କରିଥାନ୍ତି ବୋଲିକି।
ଇ ମେସିନ୍ ଖରାପ ଅଛି କି ଇ ମେସିନ୍ ଖରାପ ଅଛି?
ଏବଂ ଯେତେବେଳେ ଗତକାଲି ଏଇ ଭିଡିଓଟି ଆପଣ ଦେଖନ୍ତୁ, ରମାକାନ୍ତ ସେଠ ବୋଲି ଗୋଟେ ଚାଷୀ ଯେତେବେଳେ ନିଜେ ଘରେ ସେ ଓଜନ କରିକି ଧାନ ଆଣିଥିଲେ, ପାଖାପାଖି 72.74 କ୍ୱିଣ୍ଟାଲ ଏବଂ ମଣ୍ଡିକୁ ଆଣିବା ପାଇଁ ଆସିଥିଲେ ଏବଂ ତାଙ୍କ ଟୋକନ ଥିଲା ଗତକାଲିର।
ନାଇଁ, ଏଛେନ୍ ଇ ମେସିନ୍ର ଏଇଟା କେତେ ଫରକ ପଡ଼ିଲା କହୁନ୍। ଏଛେନ୍ ଓଜନ କେତେ ଫରକ ପଡ଼ିଲା କହୁନ୍। ନାଇଁ, ଓଜନ ଇ ମୋର ମେସିନ୍ ସାଙ୍ଗେ କେତେ ଓଜନର ଫରକ ପଡ଼ିଲା ମୋତେ କହୁନ୍।
ତ ଯେତେବେଳେ ସେ ମଣ୍ଡିକୁ ଆଣିକି ମଣ୍ଡିର ଯୋଉ ମେସିନ ଥାଏ, ଯୋଉଥିରେ ସେମାନେ ଓଜନ କରିକି ଚାଷୀର ଧାନ ମଣ୍ଡି କିଣିଥାଏ, ସେହି ସେ ସମୟରେ ଯେତେବେଳେ ତାଙ୍କର ଓଜନ କରାଯାଇଥିଲା, ପାଖାପାଖି ଗୋଟେ ପ୍ୟାକେଟ 2 କେଜିର ଫରକ ଦେଖାଯାଇଥିଲା।
ଇ ମେସିନ୍ ଠିକ୍ କେତେବେଲେ ବୋଲମା? ଆମର ମେସିନ୍ ଧାନ ଇଟା କେଜି କମ୍ ହଉଛେ, ଠିକ୍ କେନ୍ତା ବୋଲମା? ଜଣକ ଲସ୍ ହେଇ ସାରିଥିବା ନା ଚାଷୀର, ଆର୍ ପଛେ ଠିକ୍ କଲେ କାଣା ହେବା?
ତ ଗୋଟେ କ୍ୱିଣ୍ଟାଲରେ ଯେତେବେଳେ ଆପଣଙ୍କର ଏତିକି ପରିମାଣର ଓଜନରେ ଯେତେବେଳେ ଫରକ ଦେଖାଗଲା, ସେ ତାଙ୍କର ଯେହେତୁ ଘରୁ 72.74 କ୍ୱିଣ୍ଟାଲ ଆସିଥିଲେ ଏବଂ ଯେତେ ଟୋକନ ତାଙ୍କର ଆସିଥିଲା 69.29 କ୍ୱିଣ୍ଟାଲର ତାଙ୍କର ଟୋକନ ଆସିଥିଲା।
କେନ୍ତା ନି ହୁଏ? ଇଟା ଗୋଟେ ଥନ ଆମେ ଜାନୁ ଆଜ୍ଞା, ତାର ଇଟା ଗୋଟେ ଆମରଟା ଜାନୁ ଓଜନ କରିଥିନୁ ବୋଲି, ତାର ଆଗରୁ ଇ ମେସିନ୍ରେ ଓଜନ ହେଇଛି କି ନି ହେବାର୍? କେନ୍ତା କରି ଖରାପ ହେଇଛେ ପରେ ବୋଲି ଜାଣିଲେ ଆପଣ? କେନ୍ତା କହିପାରିବେ? ତାର ଆଗରୁ ଖରାପ ନେଇ ହେଇଥିଲେ ବୋଲେ କେନ୍ତା ଜାଣିବେ?
ତ ଯେତେବେଳେ ସେ ଦେଖିଥିଲେ ଯେ ଓଜନ କଲା ସମୟରେ ତାଙ୍କର 66.32 କ୍ୱିଣ୍ଟାଲ
ଏଇଟା ଖରାପ ନେଇ ହେବାର ଜାନିକରି ସେ ଟେମ୍ପରିଂ କରାହେଇଛି। ଇତାର ଉପରେ କାଣା କହିବେ କହୁନ୍।
ଓକେ,
ଧାନ ହଉଛି, ତ ସେତେବେଳେ ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ଅଭିଯୋଗ କରିଥିଲେ। ଏବଂ ତୁରନ୍ତ ସେ ତାଙ୍କ ଘରୁ ଯାଇକି ତାଙ୍କ ଯୋଉ ଓଜନ ମେସିନ ଥିଲା, ଠିକ ଓଜନ ମେସିନଟି ଆଣିଥିଲେ ଏବଂ ଓଜନ କରିଥିଲେ।
ନାଇଁ, ଇ ମେସିନ୍ ଆର୍ ଇ ମେସିନ୍ ଓଜନ କେତେ ଡିଫରେନ୍ସ? ପବ୍ଲିକର ଚାଷୀର ତ ଏଇଟା ଚାଷୀଟା ତ ଏଇଥିରେ କେତେ ଓଜନର ଫରକ ହେଲା କହୁନ୍ ଟିକେ।
ଯେତେବେଳେ ଚାଷୀମାନଙ୍କ ଭିତରେ ଜଣା ପଡିଥିଲା ଯେ ଓଜନରେ ଠକାମି କରାଯାଉଛି
କେଜି, 1 କେଜି ଓଜନ।
ନିହାତି ଭାବରେ ଚାଷୀମାନେ ଜାଣିପାରିଥିଲେ ଓଜନରେ ଠକାମି କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଏପରି ଅନେକ ଚାଷୀ ଯେଉଁମାନେ କି ଠକାମିର
ଏବଂ ଚାଷୀଙ୍କୁ ଲୁଟ କରାଯାଉଛି, ସେଇ ସମୟରେ ଗୋଟେ ଉତ୍ତେଜନା ସୃଷ୍ଟି ହେଇଥିଲା।
ଏବେ ଜିରୋ କରନ୍ତୁ, ଜିରୋ କେଜି, ଜିରୋ ଜିରୋ।
ସମ୍ମୁଖୀନ ମଧ୍ୟ ହୋଇଥିବେ, କାରଣ ଓଜନ ମେସିନରେ ବ୍ୟାପକ ହେରଫେର ହୋଇଥିବା ନେଇ ଅଭିଯୋଗ କରାଯାଉଛି। ପାଖାପାଖି 2 କିଲୋର ଫରକ ଦେଖିବାକୁ ପାଇଥିଲେ ଚାଷୀ, ଯେଉଁଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ଆପଣ ଆର୍ଏମ୍ସିରୁ ନେଇକେ ଠିକ୍ ଅଛି, ଚେକ୍ କରୁନ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଜ୍ୟୋତ୍ସ୍ନା।
ଦେଖୁନ୍, ଜିରୋ ଅଛି। ହଁ, ଠିଆ ହୁଅନ୍ତୁ। 90 କେଜି, 90 କେଜି 400। ଏବେ ଠିଆ ହୁଅନ୍ତୁ। ଗୋଟେ କେଜି